ବିବେକ ବାବୁ, ବିବେକ ବାବୁ, ତମେ କୋଉଠି ଅଛ? ବିବେକ ବାବୁ, ବିବେକ ବାବୁ, ବିବେକ ବାବୁ, ବିବେକ ବାବୁ, ଜଲ୍ଦି କର ସୁନୟନା, ସେମାନେ ଗୁମ୍ଫା ଭିତରକୁ ଆସିବା ପୂର୍ବରୁ ଆମକୁ ଏଠୁ ଚାଲିଯିବାକୁ ହବ। ହଁ ମମି। ଚାଲ ବିବେକ ବାବୁ, ସେମାନେ ଆସିବା ଆଗରୁ ଆମକୁ ଏ ଜାଗା ଛାଡ଼ିବାକୁ ପଡ଼ିବ।
ହଁ, ଚଲ ଚଲ।
ସୁନୟନା, ବିବେକକୁ ଟିକେ ପାଣି ଦେ। ହଁ ମମି। ବିବେକ ବାବୁ, ନିଅ, ପାଣି ଟିକେ ପିଇଦିଅ।
ଚାଲ, ଆଉ ଲେଟ୍ କରନି।
ହୁଲାଲା ହୁଲାଲା।
ଚାଲ ଚାଲ, ଶୀଘ୍ର ଆମକୁ ଏଠୁ ବାହାରିବାକୁ ପଡ଼ିବ, ଜଲ୍ଦି ଚାଲ।
ଏସବୁ କ'ଣ ଦେବୀ ମା? ଆମେ ତାକୁ ବନ୍ଦୀ କରି ରଖିଥିଲୁ ଆଉ ତାକୁ ବଳି ଦେଇଥାନ୍ତୁ, ତାର ରକ୍ତ ତମ ମଥାରେ ତିଲକ ହୋଇ ଲାଗିଥାନ୍ତା।
ଏସବୁ କ'ଣ କହୁଛ? ଇଏ ମୋ ସ୍ୱାମୀ ବିବେକ ବାବୁ।
ଖେଟା ପେଟା ହୁକୁମା ହୁଲାଲା।
ସର୍ଦ୍ଦାରଙ୍କ କହିବା କଥା, ତମେ ହେଉଛ ଆମ ଦେବୀ ମା, ଆଉ ତମର ବାହାର ଦୁନିଆ ସହିତ କୌଣସି ସମ୍ପର୍କ ନାହିଁ।
ଆମା ଦେବୀ ସ୍ୱାମୀ ନାରାକଡ଼ା।
ତମର ପୁନର୍ଜନ୍ମ ହେଇଛି ନା, ତମେ ତା ସ୍ତ୍ରୀ ନା ସିଏ ତମର ସ୍ୱାମୀ।
ବିଶାଖା ଆକା ମାଲି ଖୁଟୁଖୁମ୍ବା।
ସବୁ ସମ୍ପର୍କରୁ ମୁକ୍ତି।